ପେପର ଚଲେଇବା ବହୁତ କଷ୍ଟକର ପାଠ। ଏବେ ମଧ୍ୟ ମୁଁ ଜାଣିଛି, ନବୀନ ପଟ୍ଟନାୟକଙ୍କ ସରକାରରେ ସାମ୍ବାଦିକମାନଙ୍କୁ ମଧ୍ୟ ରେକଗ୍ନାଇଜେସନ୍ ମିଳିଛି। ତାଙ୍କର ହେଲ୍ଥ ବୀମାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଆଗରୁ ସାମ୍ବାଦିକମାନଙ୍କୁ ରେକଗ୍ନାଇଜେସନ୍ ମିଳୁନଥିଲା, ଲୋକ ଚିହ୍ନୁନଥିଲେ। ଆଜି ସାମ୍ବାଦିକମାନଙ୍କ ସାଙ୍ଗେ ସାଙ୍ଗେ ଯଦି ଦେଖିବେ, ତାହେଲେ ଯେଉଁମାନେ ପେପର ଦେଉଛନ୍ତି ତାଙ୍କର ମଧ୍ୟ ଗୋଟେ ୟୁନିୟନ୍ ହେଇଛି ଏବଂ ତାଙ୍କୁ ମଧ୍ୟ ଗୋଟେ ଆଇଡେଣ୍ଟିଫିକେସନ୍ କାର୍ଡ଼ ମିଳିଛି। ତେଣୁ ସମସ୍ତେ ମିଳିମିଶିକି କାମ କଲେ ନିଶ୍ଚିତ ଭାବରେ ସବୁ ପେପରର ମଧ୍ୟ ଏଇଭଳି ଭାବରେ ଇଏ ହେଇପାରିବ, ସାମ୍ବାଦିକମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ମୁଁ ଯେତିକି 5ଟି ଅଧ୍ୟକ୍ଷଙ୍କୁ ଜାଣିଛି, ସେ ଯାହା କୁହନ୍ତି ତାହା କାମରେ ପରିଣତ କରନ୍ତି। ଆପଣ ଦେଖିବେ, ସିଏ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବେ। କହିଲି ଗୋଟିଏ କଥା ଯେ 5ଟି ଅଧ୍ୟକ୍ଷଙ୍କୁ ମୁଁ ଯେତେ ଦିନ ହେଲାଣି ଦେଖିଛି, ସିଏ ସବୁବେଳେ ଟ୍ରାନ୍ସଫର୍ମେସନରେ ବିଶ୍ୱାସ କରନ୍ତି, ସବୁବେଳେ ସେ ପଜିଟିଭ କାମରେ ବିଶ୍ୱାସ କରନ୍ତି ଏବଂ ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। ସିଏ ଯଦି ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।